ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିନେବା ଚ ହର୍ଷେଇ ଚି ଠାରୁ ଝ ହର୍ଷେଇ ଝି ମଧ୍ୟରେ ଥିବା ଭାଷାର ଉଚ୍ଚାରଣ ସହ ପରିଚୟ। ଆସନ୍ତୁ ଦେଖିନେବା, ଆମେ ଦେଖିବା, ଶୁଣିନେବା ଏବଂ ଶିଶୁକୁ ମଧ୍ୟ ଦେଖାଇ ନେବା। ଆସନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ। ପ୍ରଥମ କରି ଚ ହର୍ଷେଇ ଚି ଅକ୍ଷରକୁ ନେବା। ଚ ହର୍ଷେଇ ଚି ବୋଲି ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଲ କହିବା। ଉଚ୍ଚାରଣ କରି କହିବା ଚି ଲ, ଚିଲ ବୋଲି ଶିଶୁଙ୍କୁ କହିବା। ତାହା ସହ ଶିଶୁଙ୍କୁ ଚିଲର ଚିତ୍ର ଦେଖେଇବା, ଚିଲ ବୋଲି ଉଚ୍ଚାରଣ କରି କହିବା ଶିଶୁଙ୍କୁ। ସେହିପରି ଛ ହର୍ଷେଇ ଛି ଅକ୍ଷରକୁ ନେବା, ଉଚ୍ଚାରଣ କରି କହିବା ଛ ହର୍ଷେଇ ଛି, ଛି ବୋଲି ଉଚ୍ଚାରଣ କରି କହିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ଡା କହିବା। ଉଚ୍ଚାରଣ କରି କହିବା ଛି ଡା, ଛିଡ଼ା ବୋଲି ଶିଶୁଙ୍କୁ କହିବା। ତାହା ସହ ଶିଶୁଙ୍କୁ ଛିଡ଼ା ହେବାର ଚିତ୍ର ଦେଖେଇବା। ଛିଡ଼ା ହେବାର ଚିତ୍ର ଦେଖେଇ ଉଚ୍ଚାରଣ କରି କହିବା ଶିଶୁଙ୍କୁ ଛିଡ଼ା, ଛିଡ଼ା ବୋଲି କହିବା। ଏମିତିକା ଜ ହର୍ଷେଇ ଜି ଅକ୍ଷରକୁ ନେବା, ଉଚ୍ଚାରଣ କରି କହିବା ଜ ହର୍ଷେଇ ଜି ବୋଲି, ମଝିରେ ଜାଗା ନେବା, ସ୍ପେସ୍ ନେବା, ଭ ବୋଲି କହିବା। ଉଚ୍ଚାରଣ କରି କହିବା ଶିଶୁଙ୍କୁ ଜି ଭ, ଜିଭ ବୋଲି ଶିଶୁଙ୍କୁ କହିବା। ତାହା ସହ ଜିଭର ଚିତ୍ର ଦେଖେଇବା। ଚିତ୍ର ଦେଖେଇ ଉଚ୍ଚାରଣ କରି କହିବା ଶିଶୁଙ୍କୁ ଜି ଭ, ଜିଭ ବୋଲି କହିବା। ସେହିପରି ଝ ହର୍ଷେଇ ଝି ଅକ୍ଷରକୁ ନେବା। ଝ ହର୍ଷେଇ ଝି ବୋଲି ଉଚ୍ଚାରଣ କରିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ଟି କା। ଉଚ୍ଚାରଣ କରି କହିବା ଶିଶୁଙ୍କୁ ଝି ଟି କା, ଝିଣ୍ଟିକା ବୋଲି ଶିଶୁଙ୍କୁ କହିବା। ତାହା ସହ ଝିଣ୍ଟିକାର ଚିତ୍ର ଦେଖେଇବା। ଝିଣ୍ଟିକାର ଚିତ୍ର ଦେଖେଇ ଉଚ୍ଚାରଣ କରି କହିବା ଶିଶୁଙ୍କୁ ଝି ଟି କା, ଝିଣ୍ଟିକା ବୋଲି ଶିଶୁଙ୍କୁ କହିବା। ଏ ଥିଲା ଆଜି ପାଇଁ ଏତିକ। ଆଗାମୀ ଭିଡିଓ ନେଇ ଆସିବି ଆଉ କିଛି ଭାଷା ଅକ୍ଷରକୁ ନେଇ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।